ଶ୍ରୀ ଜଗନ୍ନାଥ ଚେତନା ଲୀଳାକ୍ଷେତ୍ର ବିକାଶ ପରିଷଦର
ଦୁନିଆ ବିକାଶ କଲେ ମନ୍ଦିର ବିକାଶ ହେଇପାରିବ।
ଆଜି କାର୍ଯ୍ୟକ୍ରମ।
ସର୍ବାଗ ପ୍ରଦାନ କରିଦେବା ଏତିକି ଦ୍ୱିତୀୟ ଖାଲି ଓଡ଼ିଆରେ ଲେଖ, ତାପରେ ହିନ୍ଦୀରେ ଲେଖ, ବୁଝିଲ?
ସାରା ଓଡ଼ିଶାରେ ଯେତିକି ଲୀଳାକ୍ଷେତ୍ର ଆମର ଅଛି, ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ିକି ଯେତେବେଳେ ବାହାରେ ଯାଇ ରହିଛନ୍ତି, ତାକୁ ଲୀଳାକ୍ଷେତ୍ର ବୋଲି ମାନ୍ୟତା ଦେଇଛନ୍ତି ସରକାର, ଶ୍ରୀମନ୍ଦିର ପ୍ରଶାସନ ଏସବୁ ଦେଇଛନ୍ତି।
ଆଉ ବେଶୀ ଲେଖିବାର ନାହିଁ, ସୁନ୍ଦର ସୁନ୍ଦର କରିକି ଟିକେ ଲେଖ। ସୁନ୍ଦର ମୁଁ ତ କାଲି ରାତିରୁ ସେଇଥିପାଇଁ ବ୍ୟସ୍ତ। ମତେ ବଢ଼ିଆ।
ସେଇ ଲୀଳାକ୍ଷେତ୍ରର ବିକାଶ, ତାକୁ ଐତିହ୍ୟ ସ୍ଥାନ ହେଉ ଏବଂ ସେ ଆମର ଆସ୍ଥାର କେନ୍ଦ୍ର ହେଉ, ସେ ଦୃଷ୍ଟିରୁ ବିଚାର କରିକି ଆଜିର ଏ କାର୍ଯ୍ୟକ୍ରମ ଆହୁତ କରାହେଇଛି। ପ୍ରତ୍ୟେକ ଲୀଳାକ୍ଷେତ୍ର କିଛି ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ ଓଡ଼ିଶା ସରକାର ହାତକୁ ନିଅନ୍ତୁ ଏବଂ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ତାକୁ ମାନ୍ୟତା ଦିଅନ୍ତୁ। ଏସବୁ ଦୃଷ୍ଟିରୁ ବିଚାର କରିକି ସମସ୍ତ ଲୀଳାକ୍ଷେତ୍ରକୁ ଆଜି ଡକାହେଇଛି। ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ସଂସ୍କୃତି ମନ୍ତ୍ରୀ ଏବଂ ସାଂସଦ ସମ୍ବିତ ପାତ୍ର, ସାଂସଦ ଆମର ରବିନାରାୟଣ ବେହେରା ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ସମସ୍ତ ଲୀଳାକ୍ଷେତ୍ରର ଯେଉଁମାନେ ପ୍ରତିନିଧିମାନେ ଆସିଛନ୍ତି, ତାଙ୍କର ନିଜ ନିଜର ସମସ୍ତ କଥାକୁ ଉପସ୍ଥାପନ କରିବେ ମନ୍ତ୍ରୀମାନଙ୍କ ଗହଣରେ ଏବଂ ତାକୁ ମନ୍ତ୍ରୀ ମହୋଦୟ ଓଡ଼ିଶା ସରକାରଙ୍କ ସହିତ ବିଚାର ବିମର୍ଶ କରି ଏବଂ ଶ୍ରୀମନ୍ଦିର ପ୍ରଶାସକ ତାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦେବା ସହିତ ତାର ବିକାଶ ଦୃଷ୍ଟିରୁ ଚିନ୍ତା କରିବେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଅଛି।